ଦେଶର କୋଇଲା ଉତ୍ପାଦନରେ ବଡ଼ ବୃଦ୍ଧି। ଡିସେମ୍ବର 2024ରେ ଏହାର ମୋଟ ଉତ୍ପାଦନ 0.7% ବୃଦ୍ଧି ପାଇ 72.4 ନିୟୁତ ଟନ୍ ଏମ୍ଟି ହୋଇଛି, ଯାହା ଡିସେମ୍ବର 2023ରେ 71.9 ନିୟୁତ ଟନ୍ ଥିଲା। ସମୀକ୍ଷାଧୀନ ଅବଧିରେ ମୋଟ କୋଇଲା ଉଠାଣ 68.6 ନିୟୁତ ଟନ୍ ହୋଇଛି, ଯାହା ବାର୍ଷିକ 2.45% ବୃଦ୍ଧି ପାଇଛି। ଏପ୍ରିଲ 2024ରୁ ଡିସେମ୍ବର 2024 ପର୍ଯ୍ୟନ୍ତ ସିଆଇଏଲ୍ର କୋଇଲା ଉତ୍ପାଦନ ଏବଂ କୋଇଲା ଉଠାଣ 543.4 ନିୟୁତ ଟନ୍, ଅର୍ଥାତ୍ ବାର୍ଷିକ 2.2% ବୃଦ୍ଧି ଏବଂ 561.2 ନିୟୁତ ଟନ୍, ବାର୍ଷିକ 1.6% ବୃଦ୍ଧି ଥିଲା। 30 ସେପ୍ଟେମ୍ବର 2024 ସୁଦ୍ଧା ଭାରତ ସରକାରଙ୍କ କୋଲ୍ ଇଣ୍ଡିଆ କମ୍ପାନୀରେ 63.13% ଅଂଶଧନ ଥିଲା। କମ୍ପାନୀଗୁଡ଼ିକର ଏକକାଳୀନ ନେଟ୍ ପ୍ରଫିଟ୍ ଆର୍ଥିକ ବର୍ଷ 2025ର ଦ୍ୱିତୀୟ ତ୍ରୈମାସରେ 21.9% ହ୍ରାସ ପାଇ 6,289.10 କୋଟି ଟଙ୍କା ହୋଇଛି, ଯାହା ଆର୍ଥିକ ବର୍ଷ 2024ର 8,048.64 କୋଟି ଟଙ୍କା ଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।